ତ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ତେବେ କ'ଣ ରହିଛି ଏହି ସୁଭଦ୍ରା ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ଆପଣ କ'ଣ ସବୁ ସୁବିଧା ପାଇପାରିବେ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ରାଜ୍ୟକୁ ଆସିଲା ନୂଆ ସରକାର, ଯାହାକି ବର୍ତ୍ତମାନ ବିଜେଡିର ପତନ ପରେ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର ରାଜନୀତି। ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେବେ ଯାହାକି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରଥମ ଥର ଭାବେ ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର କହିଥିଲେ ଯେ ଏ ବର୍ଷ ରାଜନୀତିକୁ ଆସିଲେ ଆରମ୍ଭ କରିବେ ସୁଭଦ୍ରା ଯୋଜନା। ଯେହେତୁ ଏ ବର୍ଷ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଥିବା ହେତୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଯେ ଆଗାମୀ 100 ଦିନ ମଧ୍ୟରେ ରାଜ୍ୟରେ ଲାଗୁ କରାଯିବ ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ସମସ୍ତ ମହିଳାମାନେ ପାଇପାରିବେ ଅନେକ ପ୍ରକାର ସୁବିଧା। ତେବେ ଏହି ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ ବୋଲି ଅପଡେଟ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହି କ୍ୟାସ୍ ଭାଉଚରକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ ମଧ୍ୟ କରିପାରିବେ। ତା ସହ ଦେଖନ୍ତୁ, ଏହି ଯୋଜନାରେ କେମିତି ଆପଣ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ କିମ୍ବା ଅଫଲାଇନ୍ ଯୋଗେ ମଧ୍ୟ ଆବେଦନ କରିପାରିବେ। ତା ସହ ଆପଣ ଚାହିଁଲେ ପାଖାପାଖି ଥିବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ତା ସହ ଦେଖନ୍ତୁ, କେଉଁମାନେ ଏଥିରେ ଲାଭ ପାଇପାରିବେ। ସୂଚନାଯୋଗ୍ୟ ଯେ ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ରାଶିର ସୁବିଧା ମଧ୍ୟ ପାଇପାରିବେ। ତା ସହ ରହିଲା, ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି। ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦରକାର, ଠିକଣା ପ୍ରମାଣପତ୍ର ଦରକାର, ତା ସହ ଆପଣଙ୍କୁ ମୋବାଇଲ ନମ୍ବରଟିଏ ଦରକାର ଏବଂ ପାସପୋର୍ଟ ସାଇଜ୍ ଗୋଟିଏ ଆପଣଙ୍କର ଫଟୋ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ରାସନ କାର୍ଡ଼ ଇତ୍ୟାଦିର ଆବଶ୍ୟକତା ରହିଛି।